କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଦୁନିଆର କୌଣସି ବି ନିୟମ ତମଠାରୁ ମତେ ଅଲଗା କରିପାରିବନି। ଆଉ ତମେ ଯଦି ମତେ ତମ ନିଜ ଇଚ୍ଛାରେ ନ ମିଳ ନା, ତାହେଲେ ମୁଁ ତମ ସହିତ ବାଧ୍ୟ ହେଇ ଜୋର ଜବରଦସ୍ତ କରିବି। ତମ ସାହସ କେମିତି ହେଲା? ହଁ, ତମ ସାହସ କେମିତି ହେଲା ସେ ଶିବକୁ ଭଲ ପାଇବା ପାଇଁ? ଆରେ, ସେ ଶିବ ଯେତେବେଳେ ମତେ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲା, ସେତେବେଳେ ତମେ ମତେ ଭଲ ପାଉଥିଲ, ମତେ ପ୍ରେମ କରୁଥିଲ। ତମେ ମତେ ଭଲ ପାଉଥିଲ ନା ପୂଜା? ତ କେମିତି ତମେ ସେ ଶିବକୁ ପ୍ରେମ କରି ବସିଲ? ପୂଜା, ତମେ କେମିତି ଗୋଟେ ଖୁନିକି ମନ ଦେଇପାରିଲ? ପୂଜା, ତମେ କ'ଣ ଆମର ସେ ଶପଥକୁ ଭୁଲିଗଲ, ଯୋଉ ଶପଥ ତମେ ବେଦୀକୁ ଯିବାର କିଛି ସମୟ ପୂର୍ବରୁ ମତେ ଦେଇଥିଲ? ତମେ ମତେ କହିଥିଲ ନା ପୂଜା, ପ୍ରକୃତ ପ୍ରେମ ଜୀବନରେ କେବଳ ଥରଟେ ହୋଇଥାଏ, ଆଉ ସେ ପ୍ରେମ ତମର ମୋ ସହିତ ହୋଇସାରିଛି। କହିଥିଲ ନା? କୁହ, କହିଥିଲ ନା? ତ ପୁଣି କେମିତି ତମେ ସେ ଶିବକୁ ପ୍ରେମ କରିପାରିଲ?
ରାହୁଲ, ମୁଁ ତମକୁ ଆରମ୍ଭରୁ ହିଁ କହିସାରିଛି, ପ୍ରଥମେ ମୁଁ ଡେଭିଲଙ୍କୁ ଘୃଣା କରୁଥିଲି, କିନ୍ତୁ ଧୀରେ ଧୀରେ ଡେଭିଲ ବଦଳିଗଲେ, ଭଲ ମଣିଷ ପାଲଟିଗଲେ। ଆଉ ମୁଁ ଅନୁଭବ କଲି ସେ ଖରାପ ନୁହନ୍ତି, ବରଂ ଜେଜେ ଠାକୁରଙ୍କ ପ୍ରଭାବରେ ସେ ଖରାପ ମଣିଷ ପାଲଟି ଯାଇଥିଲେ। ଆଉ ତାଙ୍କର ଏଇ ଭଲ ହବା ଗୁଣ ଧୀରେ ଧୀରେ ମୋ ମନରେ ତାଙ୍କ ପ୍ରତି ଥିବା ଘୃଣାର ଭାବକୁ କେତେବେଳେ ଯେ ପ୍ରେମରେ ପରିଣତ କରିଦେଲା, ସେ କଥା ମୁଁ ନିଜେ ବି ଜାଣିପାରିଲିନି। ମୁଁ ନ ଚାହିଁ ମଧ୍ୟ ତାଙ୍କୁ ଭଲ ପାଇ ବସିଲି।
ପୂଜା, ତମେ ମତେ କାଲି ଭଲ ପାଉଥିଲ, ଆଜି ମୋ ଠାରୁ କିଛି ଦିନ ଦୂରେଇ ରହିଲ ବୋଲି ଆଜି ଶିବକୁ ଭଲ ପାଇ ବସିଲଣି। ଠିକ୍ ସେମିତି ମୁଁ ଯଦି ତମକୁ ଶିବଙ୍କ ଠାରୁ କିଛି ଦିନ ପାଇଁ ଦୂରେଇ ନେବି, ତାହେଲେ ତମେ ମତେ ପୁଣି ଥରେ ଭଲ ପାଇବା ଆରମ୍ଭ କରିଦେବ। ହଁ, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ରାହୁଲ। ସେତେବେଳେ ମୁଁ ଝିଅ ଥିଲି, କିନ୍ତୁ ଏବେ ମୁଁ ଆଉ କାହାର ସ୍ତ୍ରୀ ହେଇସାରିଛି। ସେତେବେଳେ ମୁଁ ସ୍ୱାଧୀନ ଥିଲି ରାହୁଲ, କିନ୍ତୁ ଏବେ ମୁଁ ଆଉ କାହାର ଅମାନତ ହେଇସାରିଛି। ଯେତେବେଳେ ଗୋଟିଏ ଝିଅ ବାହା ବେଦୀ ଉପରେ ଅଷ୍ଟଦିଗପାଳଙ୍କୁ ସାକ୍ଷୀ ରଖି ନିଜ ପତି ସହ ଅଗ୍ନି ପ୍ରଦକ୍ଷିଣ କରିଥାଏ, ସେତେବେଳେ ସିଏ କେବଳ ଏଇ ଜନ୍ମ ପାଇଁ ନୁହଁ, ବରଂ 7 ଜନ୍ମ ପାଇଁ କେବଳ ଆଉ କେବଳ ତା ପତିର ହେଇଯାଇଥାଏ।
ଏସବୁ ବେକାର କଥା ପୂଜା, ମୁଁ ଏସବୁ କଥାକୁ ଜମାରୁ ବି ବିଶ୍ୱାସ କରେନି। ଦୁନିଆର କୌଣସି ବି ନିୟମ ତମଠାରୁ ମତେ ଅଲଗା କରିପାରିବନି। ଆଉ ତମେ ଯଦି ମତେ ତମ ନିଜ ଇଚ୍ଛାରେ ନ ମିଳ ନା, ତାହେଲେ ମୁଁ ତମ ସହିତ ବାଧ୍ୟ ହେଇ ଜୋର ଜବରଦସ୍ତ କରିବି। ପୂଜା, ତମେ ଏବେ ମୋର ଜିଦି ପାଲଟି ଯାଇଛ, ମୋ ଲକ୍ଷ୍ୟ ପାଲଟି ଯାଇଛ ତମେ।
ଏ ତମେ କ'ଣ କହୁଛ ରାହୁଲ? ତମେ ମୋ ସହିତ ଜୋର ଜବରଦସ୍ତି କରିବ?
ମୁଁ ତମ ପାଇଁ କିଛି ବି କରିପାରିବି ପୂଜା। ତମକୁ ହାସଲ କରିବା ପାଇଁ ମୁଁ ଯେକୌଣସି ବି ସ୍ତରକୁ ଯାଇପାରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।